ସଂଘର୍ଷର ଜୀବନ, ଓକିଲାତିରୁ ସିକ୍ୟୁରିଟି ଗାର୍ଡ। ଅଭାବ ଅନଟନ ମଣିଷର ଆକୃତି ପ୍ରକୃତି ସବୁକିଛି ପରିବର୍ତ୍ତନ କରିଦିଏ। ଆଉ ସେ ଅଭାବ ଅନାଟନ ମଧ୍ୟରେ ପରିବାରକୁ ସୁଖ ଶାନ୍ତିରେ ଗଢ଼ି ତୋଳିବାର ଆଶା ଯଦି ମଣିଷର ମଜବୁତ ଥାଏ, ତାହେଲେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସାଧାରଣ ମଣିଷଟିଏ ସବୁକିଛି କାର୍ଯ୍ୟ କରିପାରେ। ପରିବାର ମୁହଁରେ ହସ ଟିକିଏ ପାଇଁ, ପରିବାର ପେଟକୁ ଦାନା ଟିକେ ଯୋଗାଡ଼ କରିବା ପାଇଁ ଓକିଲାତି ଛାଡ଼ି ସିକ୍ୟୁରିଟି ଗାର୍ଡ ହୋଇପାରେ। ଆସନ୍ତୁ ଦେଖିବା ଏ ସଂଘର୍ଷମୟ ମାର ଚିତ୍ର। ନବରଙ୍ଗପୁର ସଦର ମହକୁମା ୱାର୍ଡ ନମ୍ବର 15ରେ ରୁହନ୍ତି ତୁଳସୀ ଦେବୀ। ପାଖରେ ସ୍ୱାମୀ ସୁଶାନ୍ତ ହିଆଲ ପେଶାରେ ଜଣେ ଡ୍ରାଇଭର। ରୋଗିଣା ଶାଶୁ ଶ୍ୱଶୁର ଓ ଦୁଇ ଛୁଆ। ତୁଳସୀ ଦେବୀ 2007 ମସିହାରେ ଜୟପୁର ଆଇନ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୁଅନ୍ତି। ପାରିବାରିକ ସମସ୍ୟା ଯୋଗୁଁ ବାର୍ ଲାଇସେନ୍ସ ପାଇବାରେ ବିଳମ୍ବ ହୁଏ। ପରେ 2017 ମସିହାରେ ବାର୍ ଲାଇସେନ୍ସ ପାଇ ନବରଙ୍ଗପୁରର ବରିଷ୍ଠ ଓକିଲ ଏନ୍ ଅହମ୍ମଦଙ୍କ ପାଖରେ ଆରମ୍ଭ କରନ୍ତି ଓକିଲାତି ପ୍ରାକ୍ଟିସ୍। ସ୍ୱାମୀ ସୁଶାନ୍ତ ଡ୍ରାଇଭିଂ କରି ମାସକୁ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଆଉ ମହାମାରୀ କୋଭିଡ ଆସିବା ପରେ ତୁଳସୀଙ୍କ ମାନସିକ, ଆର୍ଥିକ, ପାରିବାରିକ ସ୍ଥିତି ମଧ୍ୟ ବଦଳିଯାଏ। କୋଭିଡ ସମୟରେ ପାରାଲିସିସ୍ ରୋଗରେ ପୀଡ଼ିତ ହୁଅନ୍ତି ଉଭୟ ଶାଶୁ ଶ୍ୱଶୁର। ତେଣୁ ସ୍ୱାମୀଙ୍କ ରୋଜଗାର ବହୁତ କମ୍। ପାଖରେ ଦୁଇ ଛୁଆ, ସମସ୍ତଙ୍କ ଯତ୍ନ ନେବା ଆଉ ପରିବାର ଚଳାଇବା ପାଇଁ ଅର୍ଥର ଆବଶ୍ୟକ। ତେଣୁ ତୁଳସୀ ଦେବୀ ମଧ୍ୟ ବାଧ୍ୟ ହୋଇ ଓକିଲାତି ଦୁନିଆରୁ ବାହାରି ପାଲଟି ଯାଆନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସିକ୍ୟୁରିଟି ଗାର୍ଡ। 2019 ମସିହାରେ ସେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେବେଠାରୁ କେବେ ଫେରି ପାରିନାହାନ୍ତି ନିଜ ପେସା ଓକିଲାତିକୁ। ବର୍ତ୍ତମାନ ସରକାରଙ୍କୁ ଗୁହାରି କରୁଛନ୍ତି କି ଯଦି କିଛି ସାହାଯ୍ୟ ସହାୟତା ମିଳିପାରନ୍ତା, ତାହେଲେ ପୁଣି ଥରେ ନିଜ ମୁଖ୍ୟ ପେଶାକୁ ଫେରିପାରନ୍ତେ।
ମୋ ସ୍ତ୍ରୀ ଗୋଟେ BA LLB ପାଠ ପଢ଼ିଛନ୍ତି। ଆଗରୁ ଅହମ୍ମଦ ଆଜ୍ଞାଙ୍କ ତଳେ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। କିନ୍ତୁ କୋଭିଡ଼ ଯୋଗୁଁ ଆମର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯିବା ଯୋଗୁଁ ସେ ବର୍ତ୍ତମାନ ଗୋଟେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଛନ୍ତି। ଆଉ ମୁଁ ଘରର ବଡ଼ ପୁଅ, ମୋ ବାପା ମା' ସହିତ ମୁଁ ରହୁଛି। ଘର ଚଳାଇବାର ବହୁତ ଅସୁବିଧା ହେବା ଯୋଗୁଁ ମୋ ମାଇକିନା ଆଜି ବାହାରେ ରହି କାମ କରୁଛି। ଆଉ ସରକାରକୁ ମୁଁ ଅନୁରୋଧ କରେ, ଆଉ ଆପଣମାନଙ୍କର ସହଯୋଗ ସହାୟତା ଦରକାର। ସେ ଯେଉଁ ଲାଇନରେ ପାଠ ପଢ଼ିଛନ୍ତି, ସରକାର କିଛି ସାହାଯ୍ୟ କଲେ ପୁଣି ଥରେ ତା ପାଠପଢ଼ା ସେ ଅଗ୍ରଗତି କରିପାରିବ,
ସେ ଲାଇନରେ କାର୍ଯ୍ୟ
ସେ ଲାଇନରେ କାର୍ଯ୍ୟକାରୀ କରିପାରିବ। ଏଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ତୁଳସୀ ଦେବୀ। ମୁଁ BA LLB କରିଛି। 2007ରେ ମୋର BA LLB complete ହେଲା। ମୁଁ ମୋର ବଡ଼ ପୁଅ ଜନ୍ମ ହେଇଥିଲା, ସେତେବେଳେ ଟିକେ ଅସୁବିଧା ଥିବା କାରଣରୁ ମୁଁ 2017ରେ ମୋ ଲାଇସେନ୍ସ ଆଣିଲି। ଆଉ 2017ରେ ହିଁ ମୁଁ ଅହମ୍ମଦ ଆଜ୍ଞାଙ୍କ ପାଖରେ ମୁଁ ପ୍ରାକ୍ଟିସ୍ କରିଥିଲି। 3 ବର୍ଷ କରିସାରିଲା ପରେ ମୋର ତାପରେ କୋଭିଡ଼ ଆସିଲା। କୋଭିଡ଼ ପରେ ମୋର ଟିକେ ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଲା। ମୋ ସ୍ୱାମୀ ଜଣେ ଡ୍ରାଇଭର, ତାଙ୍କର ପଇସାରେ ଆମ ଘର ଚଳିବା ବହୁତ ଅସୁବିଧା ହେଲା। ମୋ ଶାଶୁ ଶ୍ୱଶୁର ବି ଅଛନ୍ତି ମୋ ସହିତ। ମୋ ଶାଶୁଙ୍କୁ ପାରାଲାଇସ୍, ମୋ ଶ୍ୱଶୁରଙ୍କୁ ମଧ୍ୟ ପାରାଲାଇସ୍। ତାଙ୍କ ଜଣଙ୍କ ପଇସାରେ ଚଳିବା ଆମ ପାଇଁ ବହୁତ ଅସୁବିଧା ହେଇଗଲା। ସେ ଦୁଇଟା ଛୁଆକୁ ମାନେ ଦେଖିବା ପାଇଁ, ତାଙ୍କର ଇଏ କରିବା ପାଇଁ ଆମକୁ ବହୁତ ଅସୁବିଧା ହେବା କାରଣରୁ ମୁଁ ବାଧ୍ୟ ହେଇକି ନବରଙ୍ଗପୁର ମେଡ଼ିକାଲରେ ମୁଁ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଛି। ମୁଁ ଯଦି ମୋତେ ସରକାର ସାହାଯ୍ୟ କରନ୍ତେ, ତାହେଲେ ମୁଁ ମୋ LLB ଯେଉଁ ମୁଁ ପ୍ରାକ୍ଟିସ୍ କରୁଛି ଆଡ଼ଭୋକେଟିଂ, ସେ ଲାଇନ୍କୁ ପୁଣି ଥରେ ଯାଇପାରନ୍ତି ଆଉ ମୋର କିଛି ବି ଉପକାର ହେଇପାରିଥାନ୍ତା।
ତୁଳସୀଙ୍କ ପଡ଼ୋଶୀଙ୍କ କହିବା ଅନୁସାରେ ସେ ଅତି ଭଦ୍ର, ନମ୍ର ସ୍ୱଭାବର ମହିଳା। ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପାଇଁ ନିଜ ଶିକ୍ଷାଗତ ଯୋଗ୍ୟତାକୁ ଭୁଲି ସିକ୍ୟୁରିଟି ଗାର୍ଡ ଭାବେ କାମ କରି ମଧ୍ୟ ନିଜ ପରିବାର ମୁହଁରେ ଦାନା ଯୋଗାଇବା ସହ ଦୁଇ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଅଟେ। ତୁଳସୀ ଯାହାଙ୍କ ପାଖରେ ଯାଇ ପ୍ରାକ୍ଟିସ୍ କରୁଥିଲେ ବରିଷ୍ଠ ଓକିଲ ଏନ୍ ଅହମ୍ମଦ ଆଉ ଏ ଦୁନିଆରେ ନାହାନ୍ତି ତ।
ଆମେ ଅହମ୍ମଦ ସାରଙ୍କ ସୁପୁତ୍ର ସିରାଜୁଦ୍ଦିନ ଅହମ୍ମଦଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ତୁଳସୀ ବର୍ତ୍ତମାନ ମଧ୍ୟ ତାଙ୍କରି ଅଫିସରେ ଜଣେ ସଦସ୍ୟ। ତୁଳସୀ ଜଣେ ଭଲ ଲେଖିକା, ଅତି ସହଜରେ ସମସ୍ତ କେସ୍କୁ ହ୍ୟାଣ୍ଡଲ କରିବାର କ୍ଷମତା ତାଙ୍କରି ପାଖରେ ଅଛି। ଆଉ ଯଦି ତୁଳସୀ ପୁଣିଥରେ ନିଜ ପେଶାକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ସ୍ୱାଗତ କରିବା ସହ ତୁଳସୀ ଭଳି ମହିଳା ଏସ୍ସି କମ୍ୟୁନିଟିରୁ ଆସି ଯଦି ଓକିଲାତିକୁ ପେଶା କରିପାରନ୍ତେ, ତାହେଲେ ନିଜ କମ୍ୟୁନିଟି ସହ ଜିଲ୍ଲାର ଅନେକ କେସ୍ ନିଜେ ହ୍ୟାଣ୍ଡଲ କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିପାରନ୍ତେ।
ମୁଁ କହିବାକୁ ଚାହେଁ, ଆଉ ସେ ତ ପାଠ ପଢ଼ିଛନ୍ତି, ଆଉ ତାଙ୍କର ଆର୍ଥିକ ଅଭାବ ହେତୁରୁ ତାର ସ୍ୱାମୀର ମଧ୍ୟ ଠିକ୍ ଚଳାଚଳ ନଥିବା ଦ୍ୱାରା, ତାପରେ ଶାଶୁ ଶ୍ୱଶୁରଙ୍କର ଦେଇକି ମଧ୍ୟ ଚଳାଚଳର ଅଭାବ ଦ୍ୱାରା, ଆଉ ସେ ଦୁଇଟି ତାର ଛୁଆ, ତାର ଦୁଇଟି ଛୁଆକୁ ନେଇ ସେ କେମିତି ଦୁନିଆରେ ବଞ୍ଚିବ, ପାଠ ପଢ଼ାପଢ଼ି ଜୀବନରେ ସେ କ'ଣ କରିବ, ସେଥିପାଇଁ ସେ କିଛି ଭାବି ନପାରି, କୌଣସି ମାନେ ଉପାୟ ନ ପାଇ ସେ ଯାଇକି ମେଡ଼ିକାଲରେ ସେ କାମ କରୁଛି। ଛୋଟ କାମ ହେଲେ ମଧ୍ୟ ସେ କରୁଛି। ଆଉ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ସରକାରଙ୍କୁ, ଆଉ ଯଦି କିଛି ସେ ସାହାଯ୍ୟ ଦେଇଥାନ୍ତେ, ତାହେଲେ ସେ ପୁଣି ତାଙ୍କ କାମକୁ ସେ ଫେରି ଯାଇପାରିଥାନ୍ତେ। ଆଉ ଅଭାବ ଦ୍ୱାରା ତ କ'ଣ ବି କିଛି କରିବାକୁ ପଡ଼ିବ, ଆଉ ଯଦି ନ କଲେ ସେ କ'ଣ କେମିତି ବଞ୍ଚିବ, ଦୁଇଟି ଛୁଆକୁ ନେଇ ସେ କେମିତି ଚଳିବ? ଆଉ ସବୁ ପ୍ରକାର ଆର୍ଥିକ ଅଭାବ ଦ୍ୱାରା ସେ କାମରେ ସେ ବ୍ୟସ୍ତ ଅଛନ୍ତି। ଆଉ ତୁଳସୀ ଦେବୀର ପଡ଼ୋଶୀ ମୁଁ, ଆଉ ତାଙ୍କୁ ବହୁ ଦିନଠୁ, ମାନେ ସେ ବାହା ହେଇକି ଆସିଲା ବେଳଠୁ ମଧ୍ୟ ମୁଁ ତାଙ୍କୁ ଜାଣିଛି। ପ୍ରାୟ ଆଜିକୁ 13 ବର୍ଷ ହେଲା ତାଙ୍କ ସହିତ ଆମେ ପଡ଼ୋଶୀ ହେଇକି ଅଛୁ।
ଦେଖନ୍ତୁ, ସେ ତୁଳସୀ ଦେବୀ ନାମକ ଝିଅଟା ବହୁତ ଏନର୍ଜେଟିକ୍ ଆଡ଼ଭୋକେଟ୍। ଆମ ପାଖରେ ପ୍ରାକ୍ଟିସ୍ କରୁଥିଲେ, ବହୁତ ଭଲ ପ୍ରାକ୍ଟିସ୍ କରୁଥିଲେ, ଭଲ ଲେଖା ତାଙ୍କର, ସିଭିଲରେ ପୁରା ଆଗ୍ରହ ପ୍ରକାଶ କରୁଥିଲେ, ସିଭିଲ୍ ଆଣ୍ଡ କ୍ରିମିନାଲ୍ ତାଙ୍କର ଭଲ ଥିଲା ଆମର ଅଫିସରେ। କିନ୍ତୁ କିଛିଟା ତାଙ୍କର ଘରୋଇ ସମସ୍ୟା ଉପୁଜିଥିଲା। ତାପରେ ପରେ କୋଭିଡ଼ରେ ଆମର ଯେହେତୁ ବିଶେଷ ଭାବରେ ପ୍ରଭାବିତ କରିଥିଲା, ତେଣୁକରି ତାଙ୍କର ଘରୋଇ ସମସ୍ୟା ବହୁତ ଦେଖାଦେଇଥିଲା। ବିଶେଷ କରି କୋଭିଡ଼ରେ ବହୁତ ତାଙ୍କ ଘର ହନ୍ତସନ୍ତ ହେଇଥିଲେ ପରିବାର। ତାପରେ ପରେ ସେ ଭଲ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସିକ୍ୟୁରିଟି ଗାର୍ଡ଼ରେ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ଅଫିସରେ ସେ ଆମ ସହିତ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ପୁଣି ଥରେ ସେ ଆସିପାରିବେ, ଭଲ ତା ପ୍ରାକ୍ଟିସ୍ କରିପାରିବେ। ମୁଁ ଚାହୁଁଛି ତାଙ୍କେ ଯେଉଁ ଏସ୍ ସି ସମ୍ପ୍ରଦାୟର ଜଣେ ଝିଅଟା ଭଲ ଯଦି ସେଇ ଲାଇନ୍ରେ ଯଦି ଥାନ୍ତେ ବୋଲେ, ତାଙ୍କର କିଛି ନ୍ୟାୟ ଅଧିକାର ପାଇବା ପାଇଁ ତାଙ୍କ ଜାତି ସମ୍ପ୍ରଦାୟର ହେଉ କିମ୍ବା ଜିଲ୍ଲା ହେଉ, ଗୋଟେ ଝିଅଟା ନବରଙ୍ଗପୁର ଜିଲ୍ଲାରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ନାଁ ସୁନାମ ଅର୍ଜନ କରିପାରେ ବୋଲି ତାଙ୍କର ସେ କ୍ଷମତା ବି ଅଛି। ଭଲ ପ୍ରାକ୍ଟିସ୍ କରୁଥିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।